ମୁଁ ଅନୁରୋଧ କରିବି, ଯୋଉ ଝିଅଟି ଆମର ପ୍ରୋଜେକ୍ଟ ଦେଇଥିଲା ସିଏ ବି ଆସନ୍ତୁ। ଆମର ସମୟ ତାକୁ ଆମେ ସମର୍ଥିତ କରିବା। ଏଠି ଠିଆ ହେଇଯାନ୍ତୁ ଆସିକି ଶୀଘ୍ର ଶୀଘ୍ର। ହଁ, ଠିକ ଅଛି, ଶୀଘ୍ର ଟିକେ ଆସିଯାନ୍ତୁ ତାଙ୍କର ସାର୍ ଆଉ ଦି ଜଣ ପିଲା। ସେ କାମ କରିବା ପାଇଁ ଡିଏଫଓ ମହୋଦୟ ବର୍ତ୍ତମାନ ସମ୍ବର୍ଦ୍ଧିତ କରୁଛନ୍ତି ସେଇ ଝିଅଟିକି ଏବଂ ଗୋଟେ ଫୁଲ ତୋଡ଼ା ବି ଦେବା ସାର୍ଙ୍କୁ, ତାଙ୍କର ସାଇନ୍ସ ସାର୍ଙ୍କୁ। ଯୋଉ ପ୍ରୋଜେକ୍ଟ ଆପଣମାନେ ଦେଖିପାରିବେ, ନିଶ୍ଚିତ ଭାବରେ ପ୍ରୋଜେକ୍ଟ ଟିକେ ଜୋରସୋର ତାଳି ଦେବା ଆମର। ଦିଅନ୍ତୁ, ଶୀଘ୍ର ଶୀଘ୍ର ଦିଅନ୍ତୁ। ଆମର ସୋରଡ଼ା ଏସ୍ଏଫ୍ ସାର୍ କୋଉଠି ଅଛନ୍ତି, ଦୟାକରି ଆସନ୍ତୁ ମଞ୍ଚ ସାମ୍ନାକୁ। ବର୍ତ୍ତମାନ ସମ୍ବର୍ଦ୍ଧିତ କରାଯାଉଛି। ଗୋଟେ ସୁନ୍ଦର ବ୍ୟବସ୍ଥା। ଇଏ ତ ଉପଢୌକନ ବା ଉତ୍ତରୀୟ ଦିଆଯାଉଛି, ତା କଥା ତ ଅଲଗା କଥା। ମୋ ଭାଷାରେ ମୁଁ କହିବି, କାନ୍ଧରେ ଗାମୁଛା ପକା ହଉଛି କାମ କରିବା ପାଇଁ। ତାର ଯୋଜନା ଭିତରେ ସମସ୍ତେ ନିଜକୁ ଯାହା ଆମର ଖାଣ୍ଟି ଘୁମୁସରିଆ ଭାଷାର କଥା, ଇଏ ଗୋଟେ ସହଜ ଆପଣଙ୍କୁ ସମ୍ବର୍ଦ୍ଧିତ କରାହେଲା ଅର୍ଥ ଆମ ସହିତ।
ସରକାରଙ୍କ ତରଫରୁ ଏ ଗଣନା କାର୍ଯ୍ୟକ୍ରମ ପ୍ରତି 2 ବର୍ଷରେ ଥରେ ଆୟୋଜନ କରାଯାଏ। ସେମାନଙ୍କର ଡିଷ୍ଟ୍ରିବ୍ୟୁସନ୍ କେତେ ଅଛି, ସେମାନଙ୍କର କିଭଳି ସଂରକ୍ଷଣ ହୋଇପାରିବ, ଏହା ଉପରେ ଫୋକସ୍ କରି ଏହି ମ୍ୟାନେଜମେଣ୍ଟକୁ ଆହୁରି କିପରି ସୁରୁଖୁରୁରେ ଆହୁରି ଭଲ ମ୍ୟାନେଜମେଣ୍ଟ କରିହେବ ସେଇ ଉପରେ। କୃଷ୍ଣସାର ମୃଗ କହିଲେ 2023, ଆମେ ଭାବୁଛୁ ଏଇ ବର୍ଷ ଆହୁରି ଏହାର ପାଖାପାଖି ବୋଧହୁଏ ଡବଲ ହେଇଯାଇପାରେ। କେବଳ ଏହା ସେନ୍ସସ୍ କେବଳ ଆମେ ପ୍ରଶିକ୍ଷଣ ଦେଉଛୁ, ଯେଉଁମାନେ ସବୁ ଆମେ ପାର୍ଟିସିପେଟ୍ କରିବେ ସେମାନେ ଏବଂ ଯେଉଁମାନେ ସବୁ ରିସର୍ଚ୍ଚ କରୁଛନ୍ତି।
ଟିକେ ତାଳି ଦ୍ୱାରା ସମସ୍ତେ ସ୍ୱାଗତ କରିବା। ବନ ସୁରକ୍ଷା ସମସ୍ତେ ନିଶ୍ଚିତ ଭାବରେ ଏଇଟା ଜାଣି ଜଣାଇବା କାର୍ଯ୍ୟକ୍ରମ। ସେଇ କାର୍ଯ୍ୟକ୍ରମକୁ ଠିକ ଭାବରେ ଆକାଶ ଭାଇ ଟିକେ ପରବର୍ତ୍ତୀ ସମୟରେ ତାଲିମ ଦେବେ, ପିତା ଭାଇ କରିଦେବେ, କିନ୍ତୁ ସେମାନେ ସେ ପରବର୍ତ୍ତୀ ସମୟରେ କହିବେ। ବର୍ତ୍ତମାନ ନାଇଁ, ଆମେ ଛାଟ ପକେଇଲେ ହବନି, ଆମେ କାମକୁ ଠିକରେ ନେବା ଆଗକୁ।
ଏସିଆ ମହାଦେଶରେ ବର୍ତ୍ତମାନ ଏହି ଅଞ୍ଚଳ ପରିଦର୍ଶିତ ହେଉଛି ଯେ ଗଞ୍ଜାମର ଗର୍ବ ଗୌରବ କୃଷ୍ଣ ସାରମୃଗ ସେ ବର୍ତ୍ତମାନ ଏସିଆରେ ପ୍ରଦର୍ଶିତ ହେଉଛି। ଭାଇ ମୋର ଏଠୁ 2 ଦିନ ପରେ ଆସିକି ଗଲା, କାଲକାଟା ଫେରିଗଲା। ମୋତେ ପଚାରିଲେ, ଗୁଗୁଲ ମ୍ୟାପ୍ରେ ତୋର ଗୋଟେ ଏସିଆର ବୃହତ୍ତମ ବ୍ଲାକ୍ ବକ୍ ସେଞ୍ଚୁରୀ କାହିଁ ମୋତେ ଦେଖେଇଲୁନି ତ? ମୁଁ ତୁ ରହିଲୁ କେତେ ଦିନ କି? ତୁ ତ ଗୋଟେ ରାତି ରହିଲୁ, ତା ପରଦିନ ପଳେଇଲୁ। ଇଏ ହେଉଛି ଆଜ୍ଞା ଆମର ଏଇଠି ବର୍ତ୍ତମାନ ସ୍ଥିତି। ବ୍ଲାକ୍ ବକ୍ର ଯେଉଁ ଓଭର ପପୁଲେସନ ହେଲା ପରେ ସେମାନେ।
ଏହି ଉପସ୍ଥିତ ଅମୂଲ୍ୟ ବାବୁ, ବହୁତ ଆଗରୁ ମୁଁ ତାଙ୍କୁ ଜାଣିଛି, ସ୍ୱାଇଁ ବାବୁ, ବେଜ ବାବୁ, ଆମର ବାନାର୍ଜୀ ବାବୁ।
ଫିମେଲ ମାନେ ଟିକେ ଛୋଟ ରହିବେ, ବଡି କଲର ୟେଲୋଇସ୍ ମାଟିଆ ଥାଏ, କିନ୍ତୁ ଏଜ୍ କମ୍ପେୟାର ଟୁ ମେଲ୍ ଟିକେ ଛୋଟ ରହନ୍ତି, ଏଜ୍ କମ୍ପେୟାର ଟୁ ଜୁଭେନାଇଲ୍ ବଡ଼ ରହନ୍ତି। ଜୁଭେନାଇଲ୍ ଯୋଉଟା ଫନ୍ କହନ୍ତି, ମୋଷ୍ଟଲି 40 ସେଣ୍ଟିମିଟର ପାଖାପାଖି ଦେଖାଯିବେ, ବହୁତ ଛୋଟ ଛୋଟ।
ରହିଲେ ବନ ଆମେ ସମ୍ମାନିତ କରିବା ଆରସିସି ମହୋଦୟଙ୍କୁ ଆମର ଏଇ କାର୍ଯ୍ୟକ୍ରମ। ପୁଣି ଟିକେ ଜୋରସୋର ତାଳି ଦେବା। ଆମେ ନିଶ୍ଚିତ ଭାବରେ ଯେଉଁ କାର୍ଯ୍ୟକ୍ରମର ମୁଖ୍ୟ ଭାବରେ ଆମେ ଆଶିଷ ସାର୍ଙ୍କୁ ଅପେକ୍ଷା କରିଥିଲେ, ସେ ଆମ ପାଖରେ ଆସି ପହଞ୍ଚିଛନ୍ତି। ବହୁତ ସୁନ୍ଦର ପ୍ରୋଜେକ୍ଟ ରହିଛି କୃଷ୍ଣସାର ମୃଗ ଉପରେ, ବହୁତ ସୁନ୍ଦର ତଥ୍ୟ ଦେଇଛନ୍ତି ଦୁଇ ଜଣ।
ଧନ୍ୟବାଦ ଜଣେଇବି ଏଇଥିପାଇଁ ଯେ ସେମାନେ କୃଷ୍ଣସାର ମୃଗ ଯେଉଁଭଳି ଭାବରେ ସୁରକ୍ଷା ଦେଇ ଆସିଛନ୍ତି, ଏଟା ସାରା ଭାରତରେ ଗୋଟିଏ ବିରଳ ଘଟଣା। ଏଇଭଳି ସୁରକ୍ଷା ବହୁତ କମ୍ ଜାଗାରେ ଦେଖା ଦେଇଥାଏ। ଆଉ ପ୍ରତି ଥର ଆମେ ପ୍ରତି 2 ବର୍ଷ ଥରେ ଯେଉଁ ଗଣନା କରୁଛୁ, ପ୍ରତି ଥର ଗଣନାରେ କୃଷ୍ଣସାର ମୃଗର ସଂଖ୍ୟା ବୃଦ୍ଧି ପାଇବା ଆମେ ଦେଖିଛୁ। ଏଥର ମଧ୍ୟ ଆମେ ଆଶା କରୁଛୁ ଯେ ହୁଏତ ସଂଖ୍ୟା ବଢ଼ିଥାଇପାରେ। ଆମେ ଆମର ବହୁତ ଟେକ୍ନିକାଲ ଟିମ୍ ଆସିଛନ୍ତି, ଆମର ପୁରୀ ଡିଭିଜନ ଆସିଛନ୍ତି, ଅନ୍ୟ ଡିଭିଜନ ମଧ୍ୟ ଆସିଛନ୍ତି, ଯେଉଁମାନଙ୍କର ଏଥିରେ ଏକ୍ସପର୍ଟାଇଜ ଅଛି। ସେମାନେ ବିଭିନ୍ନ ଟେକ୍ନିକାଲ ନଲେଜକୁ ଲଗେଇକିରି ସେମାନେ କୃଷ୍ଣସାର ମୃଗ ଗଣନା କରିବେ। ଆସନ୍ତାକାଲି ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଆମେ ଗଣନା କରିବା ପାଇଁ ଲକ୍ଷ୍ୟ ରଖିଛୁ। ଯଦି ସେତିକି ସମୟ ଭିତରେ ଗଣନା ନ ସରିଲା, ଆଉ ଟିକେ ଅଧିକ ସମୟ ପର୍ଯ୍ୟନ୍ତ ଗଣନା କରାଯିବ।
ଆଉ ଏଥିରେ ଗଣନା କାର୍ଯ୍ୟକ୍ରମରେ ମୁଁ ଆମ ସମସ୍ତ ଜନସାଧାରଣଙ୍କୁ ସହଯୋଗ କରିବା ପାଇଁ ମୁଁ ଅନୁରୋଧ କରିବି ଆଉ ଆଶା କରିବି ଯେ ଆମର ଏଇ ଯେଉଁ କୃଷ୍ଣସାର ମୃଗର ଯେଉଁ ଗଣନା ଅତି ସଫଳତା ପୂର୍ବକ ସମ୍ପନ୍ନ ହେବ। ତା ସହିତ ଆମେ ଯେଉଁଭଳି ଭାବରେ ସୁରକ୍ଷା ଦେଉଛୁ, ତାକୁ ଅଧିକ ସୁରକ୍ଷା ଦେବା ପାଇଁ ଚେଷ୍ଟା କରିବା। ଆମେ ଚେଷ୍ଟା କରିବୁ ଯେ କେମିତି ଏଇ ଯେଉଁ କୃଷ୍ଣସାର ମୃଗର ଯେଉଁ ସୁରକ୍ଷା, ତାକୁ କେମିତି ଗୋଟେ ଲିଗାଲ ଷ୍ଟାଟସ୍ ଦିଆଯାଇପାରିବ, ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ।
ମୁଁ ଶୂଳପାଣି ଶତପଥୀ, ପୂର୍ବତନ ବନ କର୍ମଚାରୀ ଏବଂ ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ। ଦେଖନ୍ତୁ, କୃଷ୍ଣସାର ମୃଗ ହେଉଛି ଆମ ଘୁମୁସର ତଥା ଗଞ୍ଜାମର ଗର୍ବ ଓ ଗୌରବ। ଦକ୍ଷିଣ ଘୁମୁସର ବନଖଣ୍ଡରେ କୃଷ୍ଣସାର ମୃଗ ବହୁ ସଂଖ୍ୟାରେ ଉପଲବ୍ଧ ଅଛନ୍ତି। ଆଜି ତାଲିମ ଦିଆଗଲା, କୃଷ୍ଣସାର ମୃଗକୁ ଆମେ ଗଣତି କରିବା ଯେ କେତେ ମହିଳା, ପୁରୁଷ, କେଉଁ ବର୍ଗର କେତେ ଅଛନ୍ତି, ଛୋଟ କୃଷ୍ଣସାର ମୃଗ କେତେ ଅଛନ୍ତି, ତାକୁ ଗଣନା କରିବେ। ଆମର ପ୍ରାୟ 10ଟି ଟିମ୍ ହୋଇ ଆସନ୍ତାକାଲି ସକାଳ 6ରୁ ଗଣତି ଆରମ୍ଭ ହେବ। ସେଇ ଗଣତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ତାଲିମ ଦିଆଗଲା। ଏଥିସହିତ କୃଷ୍ଣସାର ମୃଗ କେଉଁଠି ରହୁଛନ୍ତି, କିପରି ରହୁଛନ୍ତି ଏବଂ ସେମାନଙ୍କୁ ଗଣନା କରିବା ସମୟରେ ଯେଉଁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବେ, ଯେଉଁ ବନ ସୁରକ୍ଷା ସମିତି ଅଂଶଗ୍ରହଣ କରିବେ, ସେମାନେ କେମିତି ନିଜେ ସୁରକ୍ଷା ରହିବେ, ତାର ଅର୍ଥ ରାସ୍ତାରେ ଗଲାବେଳେ ଠିକ୍ ଚାଲିକି ଯିବେ। ମୁଖ୍ୟତଃ ସମସ୍ତଙ୍କୁ ମନା କରାଯାଇଛି, ମୋବାଇଲ ଫୋନ କେବେ ବ୍ୟବହାର କରିବ ନାହିଁ। ମୋବାଇଲ ଫୋନ ବ୍ୟବହାର କରିବା, ବିଭିନ୍ନ ପ୍ରକାର ସେଣ୍ଟ, ବିଭିନ୍ନ ପ୍ରକାର ଜିନିଷ ନିଜକୁ ସ୍ପ୍ରେ କରିବା, ଆଉ କଦର୍ଯ୍ୟ କଦାକାର ପୋଷାକ ପିନ୍ଧିବା, ଧଳା ପୋଷାକ ଏବଂ ଧଳା ଟୋପି ପିନ୍ଧିବେ ଏବଂ ନାକ, କାନ, ଆଖି ଖୋଲା ରଖିବେ, କିନ୍ତୁ ପାଟିକି ବନ୍ଦ ରଖିବେ। ପାଟି କରିବା ଦ୍ୱାରା ମଧ୍ୟ କୃଷ୍ଣସାର ମୃଗ ଗଣତିରେ ଅସୁବିଧା ହେଇଥାଏ। ଏସବୁ ତାଲିମ ଦିଆଗଲା, କାଲିଠାରୁ ତାଲିମ ଆରମ୍ଭ। ତାହେଲେ କାଲି ଗୋଟେ ଦିନରେ ଆମର ଯୋଉ ଟିମ୍ ଅଛନ୍ତି ସମାପ୍ତ କରାଯିବ। ପୁଣି ଏଇ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ସମସ୍ତ ଗଣନାକାରୀ ବାଲା ଆସିବେ, ତାକୁ ଆମର ପୋଷ୍ଟିଂ କରି ସେଟିଂ କରାଯିବ କୋଉ ଅଞ୍ଚଳରେ କେତେ ମୃଗ ରହିଛନ୍ତି। ଏଇ ମୃଗ ପ୍ରକ୍ରିୟା ଉତ୍ତର ଘୁମୁସରକୁ ଦକ୍ଷିଣ ଘୁମୁସର ଏବଂ ବ୍ରହ୍ମପୁର, ତିନିଟି ବନଖଣ୍ଡ ଅଛି ଆମ ଗଞ୍ଜାମ ଜିଲ୍ଲାର, ବ୍ରହ୍ମପୁର, ଦକ୍ଷିଣ ଘୁମୁସର, ଉତ୍ତର ଘୁମୁସର, ତିନୋଟି ବନଖଣ୍ଡକୁ ବର୍ତ୍ତମାନ ବ୍ୟାପିଲେଣି କୃଷ୍ଣସାର ମୃଗ। ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, ଯୋଉ କୃଷ୍ଣସାର ମୃଗ ଦେଖାଯାଉଥିଲେ ଆମର କୋଣାର୍କ ଅଞ୍ଚଳରେ, ତାହା ବିଲୁପ୍ତ ହେବା ପରେ ଆମର ଦକ୍ଷିଣ ଘୁମୁସର ବନଖଣ୍ଡ ଆଉ ଉତ୍ତର ଘୁମୁସର ବନଖଣ୍ଡ ବର୍ତ୍ତମାନ ଚେଷ୍ଟା କରିଛନ୍ତି ଏବଂ ଉତ୍ତର ଘୁମୁସର ବନଖଣ୍ଡରୁ 4ଟି ହରିଣ ବର୍ତ୍ତମାନ ପ୍ରେରଣ କରାଯାଇଛି, ସେଇଠି ପୁଣି ସେମାନଙ୍କର ବଂଶ ବୃଦ୍ଧି କରିବା ପାଇଁ।